ସନ୍ଧ୍ୟା ହେଇ ଆସୁଥାଏ ଆଉ ଇଚ୍ଛା ହେଲା ଟିକେ ସ୍ୟାଣ୍ଡୱିଚ୍ ଖାଇବା ପାଇଁ। ସେଥିପାଇଁ ମୁଁ ଚାଲି ଆସିଲି ଗେଟ୍ ବନ୍ଦ କରି ସ୍ୟାଣ୍ଡୱିଚ୍ ଖାଇବାକୁ। ବଟ୍ କାମ ମନେ ପଡ଼ିଲା। କାମ ଟିକେ ଦେଖି ଯେତେବେଳେ ମୁଁ ବାହାରେ ସ୍ୟାଣ୍ଡୱିଚ୍ ପାଇଁ, ତ ମାଆକୁ ପଚାରିବାକୁ ଲାଗିଲି, "ମା, ସ୍ୟାଣ୍ଡୱିଚ୍ ଖାଇବା କି?" ମା ହସିକି କହିଲା, "ହଉ, ଠିକ୍ ଅଛି।" ତାପରେ ମୁଁ ଚାଲିଲି ପିଆଜ ଆଣିବା ପାଇଁ। ପିଆଜ ସହିତ ଟମାଟୋ, ତା ସହିତ କିଛି ଲଙ୍କା, ତା ସହିତ ରଖିଲି ମୁଁ ଗୋଟେ କ୍ୟୁବ୍ ପନିର, ଆଳୁ ବି ରଖିଲି, କାରଣ ମସଲା କରିବାର ଥିଲା। ଆଳୁ ପ୍ରଥମେ ସିଝାଇବାକୁ ଚେଷ୍ଟା କଲି ଏଥିରେ। ତାପରେ ସିଝାଇବାକୁ ଟ୍ରାଏ କଲା ପରେ ଦେଖିଲି କି ଇଏ ହେବନି। ସେଥିପାଇଁ ମୁଁ ଲାଗିପଡ଼ିଲି ପନିର କାଟିବାରେ। ପନିରକୁ ଏମିତି ବହୁତ ଭଲସେ କାଟିଥାଏ। ତାପରେ ମନେ ପଡ଼ିଗଲା, ନାଇଁ ନାଇଁ, ଛୋଟ ଛୋଟ ପିସ୍ କରିବାର ଅଛି। ସନ୍ଧ୍ୟା ସମୟରେ ସ୍ୟାଣ୍ଡୱିଚ୍ ଖାଇବାର ମଜା ବହୁତ ଅଲଗା। ସେଥିପାଇଁ ମୁଁ ପୁରା ଲାଗି ପଡ଼ିଲି ତାକୁ ଭଲସେ ମସଲା କରିବା ପାଇଁ। ତ ବହୁତ ଛୋଟ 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 ବାରିକିରି ମୁଁ ତାକୁ କାଟି ରେଡ଼ି କରୁଥାଏ। ଆଉ ଏହି ସମୟରେ ମୁଁ ଜାଣିବାକୁ ପାରିଲି ଯେ ଆଳୁ ଜମା ବି ସିଝିନି। ତ ମୁଁ ତାକୁ କ'ଣ କରିବି, ତାକୁ କାଢ଼ିଲି। ତାକୁ କାଢ଼ିକି ପ୍ରେସର୍ କୁକର୍ରେ ମୁଁ ବସେଇବି। ତା ପୂର୍ବରୁ ମୁଁ ଟିକେ ପନିରକୁ ପାଖରେ ରଖିଦିଏ। ପନିରକୁ ଏମିତି ଟିକେ ଟିକେ ରଖୁଥାଏ ଆଉ ଭାବୁଥାଏ, କିନ୍ତୁ ପନିରଟା ଆଜି ଭଲସେ କରିବି ମସଲାଟା। ତାପରେ ମୁଁ ପିଆଜକୁ ଚୁନ ଚୁନ କରି କାଟିଦେଲି ଆଉ ତାକୁ ହାତରେ ପରସି ଦେଲି। ତାପରେ ଟିକେ ବାରିଆଡ଼େ ବୁଲି ଆସିଲା ବେଳକୁ ମନ୍ତ୍ରମୁଗ୍ଧକର ସନ୍ଧ୍ୟା, ବହୁତ ବଢ଼ିଆ ସନ୍ଧ୍ୟା। ନଜରଟା ବହୁତ ଭଲ ଲାଗିଲା, ମାଇଣ୍ଡକୁ ବି ବହୁତ ଭଲ ଲାଗିଲା। ତାପରେ ମନେ ପଡ଼ିଗଲା ମୋତେ ଟମାଟୋ କଥା। ଟମାଟୋକୁ ମୁଁ ଚୁନ ଚୁନ କରି କାଟି ପାଖରେ ସାଇତି ରଖିଲି। ତାପରେ ପ୍ରେସର୍ କୁକର୍ରେ ସିଟି ଦେବା ଷ୍ଟାର୍ଟ ହେଇଗଲା ଆଳୁର। ଆଳୁ ସିଝି ନଥିଲା ନା। ତାପରେ ମନେ ପଡ଼ିଗଲା ସନ୍ଧ୍ୟା ଦିଆ ହେବା କଥା। ଯାଇକି ଠାକୁରଙ୍କୁ ଟିକେ ପ୍ରଣାମ କରି ମୁଁ ଆସିଲି ଆଉ ଲାଗି ପଡ଼ିଲି ଆଳୁ ସିଝି ଯେଉଁ ସିଝିଥିବା ଆଳୁର ଚୋପା କାଢ଼ିବାରେ। ତାପରେ ଗ୍ୟାସ୍ ଚୁଲାଟାକୁ ଅନ୍ କରି ଏ ଯେଉଁ ନିଆଁଟା ବାହାରିଲା, ବହୁତ ଭଲ ଲାଗିଲା। ତାପରେ ମୁଁ ତା ଉପରେ ଗୋଟେ କଢ଼େଇ ବସେଇଦେଲି। କଢ଼େଇଟା ଗରମ ହେଇ ଆସୁଥାଏ। ଭାବିଲି ଏତି ଏଇ ସମୟଟା ଠିକ୍ ସମୟ ତେଲ ଗରମ କରିବା ପାଇଁ। ତ ତେଲ 4 ଚାମଚ ପକାଇଦେଲି। ତେଲ ଟିକେ ଟିକେ ଗରମ ହେଇ ଆସିଲା ବେଳକୁ ମୁଁ ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ପକାଇବାକୁ ଚାଲିଲି। ମା ପକାଇଦେଲେ। ମାଆଙ୍କୁ କହିଲି, ପିଆଜ କଞ୍ଚା ଲଙ୍କା ଭାଜି ହେଇଗଲା ପରେ ଆଉ ଟିକେ ତା ଦେହରେ ଟମାଟୋ ପକାଇକି ତାକୁ ଭାଜିବେ। ପିଆଜଟା ପୁରା ନାଲି ହେଇକି ଆସିଲା ବେଳକୁ ଭଲ ବାସ୍ନା ବି ଆସୁଥାଏ। ଏହି ସମୟରେ ଟମାଟୋ 2ଟା ଆଡ଼୍ ପକାଇଦେଲି। ଟମାଟୋ ପଡ଼ିବା ବେଳେ ତା ଭିତରେ ପାଣିଟା ପୁରା ବଢ଼ିଆ ହେଇକି ବାହାରିଲା। କିଛି ସମୟ ଗଲା ପରେ ଟମାଟୋ ବି ଭଲସେ କଷି ହେଇଗଲା। ଆଉ ମୋର ଟିକେ ଇଚ୍ଛା ହେଲା ଟିକେ ନିଆଁ ଆଡ଼େ ଦେଖିବାକୁ। ଏହି ସମୟରେ ପାଉରୁଟି କଥା ମନେ ପଡ଼ିଲା, ଫ୍ରିଜରୁ କାଢ଼ି ଆଣି ରଖିଦେଲି। ତାପରେ ମସଲା ବି ରେଡ଼ି ହେବା ବ୍ୟସ୍ତ ଥିଲାବେଳେ ଏହି ସମୟରେ ମୁଁ କ'ଣ କଲି, ସେଥିରେ ଆଳୁ ପକାଇଦେଲି, ସିଝା ଆଳୁ। ତାକୁ ବି କଷିବାକୁ ଲାଗିଲି। କିଛି ସମୟ କଷିଲା ପରେ ସେଥିରେ ମନେ ପଡ଼ିଗଲା ମୋର କିଛି ମସଲା ଆଡ଼୍ କରିବାର ଥିଲା। ତାପରେ ତା ପୂର୍ବରୁ ମୁଁ ପନିର ପକାଇ ମଧ୍ୟ ତାକୁ କଷିଲି। ପନିର, ଆଳୁ ଆଉ ଟମାଟୋର ଯେଉଁ କଷା, ତାର ଯେଉଁ ବାସ୍ନା ଧୀରେ ଧୀରେ ନାକରେ ବାଜୁଥାଏ। କିଛି ସମୟ ଗଲା ପରେ ମୁଁ ଆଳୁ ଭିତରେ ଗରମ ମସଲା, ଚିକେନ୍ ମସଲା ଟିକେ ପକାଇକି ତାକୁ କଷିବାକୁ ଲାଗିଲି। ଏବେ ତାୱା ଗରମ କରିବାର ସମୟ ଆସିଗଲା। ପାଉରୁଟିକୁ ସବ ପାଖରେ ସାଇତି ରଖିଲି, ତା ଦେହରେ ମୁଁ ପୁର ଦେବାକୁ ଚେଷ୍ଟା କଲି। ଏଇ ଯେଉଁ ରହିଯାଇଥିବା ମସଲା, ମୁଁ ତାକୁ ଚାମଚରେ ନେଇ ପାଉରୁଟି ଉପରେ ଲେପ ଦେଲି। ଲେପ ଠିକ୍ସେ ହେଇପାରୁନଥିଲା, ସେଥିପାଇଁ ଆଉ ଥରେ ଟିକେ ଆଉ ଥରେ ଲେପ ଦେଲି। କିଛି ସମୟ ଗଲା ପରେ ଲେପ ଠିକ୍ସେ ଲାଗିଲା, କାହିଁକିନା ଭିଡ଼ିଓ ବନେଇବାରେ ବି ସମୟ ଯାଉଛି। ଭଲସେ ବନେଇ ଦେଲା ପରେ ଆଉ ଗୋଟେ ସ୍ଲାଇସ୍ ଆଣି ମୁଁ ତାପରେ ରଖିକି ତାକୁ ଭଲସେ ଚାପିଦେଲି।
ଗରମ ହେଇ ଆସୁଥିବା ତାୱାରେ ଟିକିଏ ତେଲ କିମ୍ବା ଘିଅ ପକାଇ ତାକୁ ଗରମ ହେବାକୁ ଛାଡ଼ିଦେଲି। ଏ ଧୂଆଁ ବାହାରୁଥିବା ସମୟରେ ମୁଁ ସେଥିରେ ଗୋଟିଏ ସ୍ୟାଣ୍ଡୱିଚ୍ ରଖିଦେଲି ଆଉ ତାକୁ ଗରମ ହେବାକୁ ଦେଇଦେଲି। କିଛି ସମୟ ଏମିତି ସେ ତାୱା ଉପରେ ଗରମ ହଉ ହଉ ତା'ର ରଙ୍ଗ ବଦଳିଗଲା ଆଉ ଚାହୁଁ ଚାହୁଁ ରେଡ଼ି ହେଇଗଲା ସ୍ୟାଣ୍ଡୱିଚ୍। ବହୁତ ଆଦର ସହିତ ତାକୁ ମୁଁ ଆଉ ଗୋଟେ ସ୍ୟାଣ୍ଡୱିଚ୍ ବନେଇବାକୁ ବି ଟ୍ରାଏ କଲି। ମାଆଙ୍କୁ କହିଲି, ଭଲସେ ତାକୁ ଗରମ କର। ସେଇ ସମୟରେ ବାକି ସେଇ ସ୍ୟାଣ୍ଡୱିଚ୍ ଧରି ମୁଁ ପ୍ଲେଟ୍ରେ ସର୍ଭ କଲି ଆଉ ତାକୁ ନେଇକି ଚାଲିଲି ମୋ କମ୍ପ୍ୟୁଟର ପାଖକୁ କାମ ଷ୍ଟାର୍ଟ କରିବାକୁ। ଆଉ ତା ସହିତ ଟିକେ ଚେଷ୍ଟା କଲି ଖୋଲିକି ଦେଖିବା ପାଇଁ ଭିତରେ କେମିତି ସିଝିଛି। ବହୁତ ଭଲସେ ସିଝିଥିଲା। ଆଉ ଧନ୍ୟବାଦ ଆପଣଙ୍କୁ ଏ ଭିଡ଼ିଓ ଦେଖିବା। ଏମିତି ଆଗକୁ ବହୁତ ବହୁତ ଭିଡ଼ିଓ ଆସିବ, ସବସ୍କ୍ରାଇବ୍ କରିଦେବେ।